ତ ହର୍ମୁଜରୁ ହଟିବ ଆମେରିକାର ବ୍ଲକେଡ୍। ଷ୍ଟ୍ରେଟ ଅଫ୍ ହର୍ମୁଜରୁ ଆମେରିକାର ବ୍ଲକେଡ୍ ହଟିବା ନେଇ ଟ୍ରମ୍ପଙ୍କର ବଡ଼ ସୂଚନା ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଟ୍ରମ୍ପ ଟ୍ରୁଥ୍ ସୋସିଆଲ ମିଡିଆରେ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି। କହିଛନ୍ତି ଯେ ହର୍ମୁଜ ପ୍ରଣାଳୀରେ ଅଟକି ରହିଥିବା ସମସ୍ତ ଜାହାଜକୁ ବିନା ଟୋଲରେ ଛଡ଼ାଯିବ। ସେପଟେ ଇରାନ ଭବିଷ୍ୟତରେ କୌଣସି ପରମାଣୁ ଅସ୍ତ୍ର ନ ରଖିବା ନେଇ ସର୍ତ୍ତ ରଖିଥିବା ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଏହାପରେ ସେ ଇରାନ ସହିତ ଶାନ୍ତି ଚୁକ୍ତି କରିବେ କି ନାହିଁ, ସେ ନେଇ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନେଉଛନ୍ତି। ଏ ପୋଷ୍ଟରେ ଟ୍ରମ୍ପ କହିଛନ୍ତି ଯେ ଇରାନ ସେହି ଜଳପଥକୁ ତୁରନ୍ତ, ଯେଉଁ ଜଳପଥରେ ମାଇନ୍ସ ଗୁଡ଼ିକ ବିଛାଯାଇଛି, ତାକୁ ହଟାଇବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରିବ ଏବଂ ଇରାନର ବନ୍ଦରଗୁଡ଼ିକ ଉପରେ ଥିବା ଆମେରିକାର ନୌସେନା ଅବରୋଧକୁ ଏବେ ହଟାଇ ଦିଆଯିବ, ଯାହାଫଳରେ ତେଲ ଏବଂ ଅନ୍ୟାନ୍ୟ ଟ୍ୟାଙ୍କର ଗୁଡ଼ିକର ଯାତାୟାତ ଆରମ୍ଭ ହୋଇପାରିବ। ତେବେ ଇରାନ ଏଥିରେ ସହମତ ହୋଇଛି କି ନାହିଁ କିମ୍ବା ଟ୍ରମ୍ପଙ୍କର ନିଷ୍ପତ୍ତି ପୂର୍ବରୁ ଆମେରିକାର ଅବରୋଧ ପ୍ରକୃତରେ ହଟାଇ ଦିଆଯାଇଛି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ।
ସେଇ ସହମତି ଆସିଥିଲା ବୋଲି ଗୋଟେ ଜଣାଯାଉଥିଲା। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଘଣ୍ଟେ ମିଟିଂ କଲେ ସେ ୱିଥ୍ his cabinet, ତାପରେ କୌଣସି ଫାଇନାଲ ଡିଟର୍ମିନେସନ ଆସିଲାନି। କିନ୍ତୁ ଯାହା କୁହାଯାଉଛି, ଇଏ ସେଇଗୁଡାକ ହିଁ ସାଡଲ ପଏଣ୍ଟ ଆରାଇଭ କରାଯାଇଛି କି ଆମେରିକା ତାର ଇରାନ ପୋର୍ଟ ଉପରେ ବ୍ଲକେଡ୍ ହଟେଇବ ଏବଂ ତାର ପ୍ରତିବଦଳରେ ଇରାନ ଅନକଣ୍ଡିସନାଲି ସବୁ ଜାହାଜକୁ ଯାତାୟାତ କରିବା ପାଇଁ ଦବ। ଏଠି ଗୋଟେ ମାତ୍ର ଷ୍ଟିକିଂ ପଏଣ୍ଟ ଆଉ ରହିଲା ଇରାନର ଯୋଉ ଡିମାଣ୍ଡ କି ତାର ଯୋଉ ଫ୍ରୋଜନ ଆସେଟ୍ସ ତାକୁ ଡିଫ୍ରିଜ କରିବା ପାଇଁ। ଆଉ ଏଇଟା ପାଇଁ ସର୍ତ୍ତ ରଖିଥିଲା ଆମେରିକା ଯେ ଇରାନ କେବେ ବି ନ୍ୟୁକ୍ଲିୟର ୱେପନ୍ସ ପଜେସ୍ କରିବନି। ଆଉ ସେଇଟାକୁ ମାନିବାରେ ଇରାନର କୌଣସି ପ୍ରୋବ୍ଲେମ ନାହିଁ, କାରଣ ଇରାନ ଡେ ୱାନ୍ରୁ କହିଛି ଯେ they do not wish to possess nuclear weapons. ତେଣୁ ଏଇ କଣ୍ଡିସନରେ ୱାନ୍ can expect କି ଏଇ ଯୋଉ ରହିଲା ଡିଫ୍ରିଜିଂ ଅଫ ଇରାନିଆନ ଆସେଟ୍ସ, ଆଉ ଇରାନର ଯୋଉ ଅନ୍ୟ ଡିମାଣ୍ଡ ରହିଛି, ସେଟା ହଉଛି ଯେ ରିପାଟ୍ରିଏସନ ମନି, ଯୋଉ କ୍ଷତିପୂରଣ କ୍ଷୟକ୍ଷତି ହେଇଛି ତାର ଭରପାଇ, ଏଇଗୁଡାକ ହବ ଲମ୍ବା ଡିସ୍କସନ। ଆଣ୍ଡ ଇରାନକୁ ଡିନ୍ୟୁକ୍ଲିୟରାଇଜ କେମିତି ରଖାଯିବ, ଏନସିଓର କରାଯିବ, ଏଇଟା ହବ ପର ନିଗୋସିଏସନର ବିଷୟବସ୍ତୁ। ତେଣୁ ଇଏ ଶୁଭ ସଂକେତ ନୁହଁ। ମୁଁ ତ ଆଗରୁ କହିଛି କି ଇସଲାମାବାଦ ଯେତେବେଳେ ହେଇଛି, ଇସଲାମାବାଦ ପରଠାରୁ ଯୁଦ୍ଧର ଆଉ କୌଣସି ସମ୍ଭାବନା ନାହିଁ ବୋଲି, ବଡ ସ୍କେଲର ଯୁଦ୍ଧର ସମ୍ଭାବନା ନାହିଁ ବୋଲି ମୁଁ ଡେ ୱାନ୍ରୁ କହିଛି। ତେଣୁ negotiations are very complex. At least first level of agreements have been arrived at, ଯୋଉଟା କି ଏକ୍ସପେକ୍ଟେଡ ଥିଲା ଆଜି ନହେଲେ କାଲି। It has come. Now we will see its announcement in a day or two.